ମାର୍ଚ୍ଚ 2021 ସୁଦ୍ଧା ବସ୍ ଟର୍ମିନାଲ ଓ 2022 ଜୁନ୍ ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇ ଏଠାରେ ସମସ୍ତ ଡାକ୍ତରଖାନା, ଷ୍ଟାଫ୍ କ୍ୱାର୍ଟର, ନର୍ସ ହଷ୍ଟେଲ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମିଳିଛି। ଆଜି ଅପରାହ୍ନରେ ବଲାଙ୍ଗୀର ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲର ନିର୍ମାଣସ୍ଥଳୀକୁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପରିଦର୍ଶନରେ ଯାଇଥିଲେ। ପ୍ରକଳ୍ପ କାର୍ଯ୍ୟ ବହୁତ ଧୀମା ଗତିରେ ଚାଲିଥିବାରୁ ଏହାକୁ ନେଇ ବିଧାୟକ ଶ୍ରୀ ମିଶ୍ର ଅସନ୍ତୋଷ ବ୍ୟକ୍ତ କରିବା ସହ କେବେ ସମ୍ପୂର୍ଣ୍ଣ ହେବ ପ୍ରଶ୍ନ ପଚାରିଥିଲେ। ଉତ୍ତରରେ ମାର୍ଚ୍ଚ 2021 ସୁଦ୍ଧା ବସ୍ ଟର୍ମିନାଲ ଓ 2022 ଜୁନ୍ ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇ ଏଠାରେ ସମସ୍ତ ଡାକ୍ତରଖାନା, ଷ୍ଟାଫ୍ କ୍ୱାର୍ଟର, ନର୍ସ ହଷ୍ଟେଲ କାର୍ଯ୍ୟକ୍ଷମ ହେବ ବୋଲି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କୁ ସାଇଟ୍ ଇଞ୍ଜିନିୟର ଇନଚାର୍ଜ ଆଶିଷ କର ଏବଂ ପୂର୍ତ୍ତ ବିଭାଗର ନିର୍ବାହ ଯନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ପ୍ରକାଶ ଯେ ବର୍ତ୍ତମାନ ନିର୍ମାଣ ହେଉଥିବା ସ୍ଥଳରେ 650 ବେଡ୍ର ହସ୍ପିଟାଲ, ଶବଗୃହ, ବିଦ୍ୟୁତ୍ ସବଷ୍ଟେସନ, ଷ୍ଟାଫ୍ କ୍ୱାର୍ଟର ତଥା ନର୍ସ ହଷ୍ଟେଲ ପ୍ରଭୃତି ନିର୍ମାଣ ହେବ। ସେହିପରି ବସ୍ ଟର୍ମିନାଲରେ ସର୍ବମୋଟ 63ଟି ବସ୍ ରହିବା ପାଇଁ ବ୍ୟବସ୍ଥା ଥିବା ଏହି ବସ୍ ଟର୍ମିନାଲରେ 11 କୋଟି 38 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଥିବା ଯନ୍ତ୍ରୀ ଶୁଭପ୍ରକାଶ ସାହୁ ସୂଚନା ଦେଇଥିଲେ। ଉଭୟ ପ୍ରକଳ୍ପ ଯେମିତି ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବ ଏବଂ କାମର ମାନକୁ ନେଇ କୌଣସି ପ୍ରକାର ସାଲିସ ଯେମିତି ନ ହେବ, ସେ ଉପରେ ଧ୍ୟାନ ଦେବାକୁ ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇଥିଲେ।